ବିଶ୍ୱ ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ପରିଷଦ। ଆଜି ହେଉଛି ମହାନ ଜନନାୟକ ଆମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 108ତମ ଜନ୍ମଦିବସ। ଏ ଅବସରରେ ଆମେ ହିମାଂଶୁ ବାବୁଙ୍କ ନେତୃତ୍ୱରେ ଗୋଟେ ବିରାଟ ରାଲି ଆମର ଜଗତପୁର ଖଇରା ପାଖରୁ ଆରମ୍ଭ କରି ସାଲେପୁର ବିଶ୍ୱେଶ୍ୱର ଦେଇକି ପହଞ୍ଚେଇବୁ। ସେଠାରେ ଆମର ଉଦ୍ଦେଶ୍ୟ ହେଉଛି ବିଜୁ ପଟ୍ଟନାୟକଙ୍କୁ ପୁରା ଉଜ୍ଜୀବିତ କରି ରଖିବେ, ଲୋକମାନଙ୍କ ଜନମାନସରେ ସେ ସେମିତି ବଞ୍ଚି ରହିଥିବେ, ଏମିତି ଅମର ରହିବେନି। ଏଇ କାମରେ କାର୍ଯ୍ୟକ୍ରମ ଲାଗି ରହିଛୁ। ଆମର ଯେ ବର୍ତ୍ତମାନ ଆମର ନିର୍ବାଚନ ମଣ୍ଡଳୀକୁ କିଭଳି ମଧୁବାବୁ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୁଁ ଗୋଟେ ଦାବି ରଖୁଛି ଏଇ ବିଜୁ ଜୟନ୍ତୀ ଅବସରରେ। ଆଉ ହିମାଂଶୁ ବାବୁଙ୍କ ନେତୃତ୍ୱରେ ଆଗାମୀ ବହୁ ଜନସାଧାରଣ ସାମିଲ ହେଇକି ଯାଉଛନ୍ତି, ଆପଣ ମଧ୍ୟ ରାଲିରେ ଦେଖିପାରିଥିବେ। ଆଗକୁ ଆମେ କେମିତି ଟିକେଟ୍ କରି ନେଇ ଜନସାଧାରଣଙ୍କ ସାଙ୍ଗରେ ପୁରା ସାମିଲ ହେଇ ରହିବୁ, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେଇବୁ ଆଉ ବିଦେଶୀ ହଟେଇ ଦେବୁ, ଏଇ ଚିନ୍ତାଧାରାରେ ଆମେ ଆମର କାର୍ଯ୍ୟକ୍ରମ ଚାଲି ରଖୁଛୁ।
ନମସ୍ୟ ଏବଂ ସିଏ ସବୁବେଳେ ଏମିତି ଅମର ରୁହନ୍ତୁ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଲୋକମାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଚିର ଅମର ରୁହନ୍ତୁ।
ଆଜି ଦିନରେ ଆପଣଙ୍କର କ'ଣ କ'ଣ ସବୁ ପ୍ରୋଗ୍ରାମ ଥିଲା?
ପ୍ରୋଗ୍ରାମ ଏ ତ ଲୋକ ସମର୍ଥନ ଅଛି, ଲୋକମାନେ ଆସୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ଭଲ ପାଇବାକୁ ତ ଆମେ ଭୁଲି ପାରିବୁନୁ। ତେଣୁ ତାଙ୍କର ଯେଉଁ ଭଲ ପାଇବା ଅଛି, ସେ ହେଉଛନ୍ତି ଇଗଲ, ଯେଉଁ ହେଉଛନ୍ତି ଗୋଟେ ଝଡ଼, ସେ ଝଡ଼ ଭଳିଆ ଆସିଛନ୍ତି, ସବୁ ଜିନିଷକୁ ମାନେ ଦୁଃଖଟାକୁ ଦୂର କରିଦେଉଛନ୍ତି। ସେ ଦୁଃଖକୁ ଆମେ ସମ୍ଭାଳି ପାରୁନୁ, ସେ ଦୁଃଖକୁ ଆମେ ନିଜ ଦୁଃଖ ସହିତ ସମାନ ସମତଳ ଭାବରେ ନେଇ ଆମେ ନିଜକୁ ନିଜେ ତାଙ୍କ ସାଙ୍ଗେ ସାମିଲ ହେବା ପାଇଁ ଚେଷ୍ଟା କରୁଛୁ।
ଆଜି ଏତେ ସମର୍ଥକଙ୍କ ସହିତ
କ'ଣ କହିବେ ଆଜ୍ଞା ଯେ ଆଜି ଆପଣଙ୍କର ବି ରାଲିରେ ଶତାଧିକ ଯୁବକଠୁ ଆରମ୍ଭ କରି ହଜାର ହଜାର ସମର୍ଥକ ଆସୁଛନ୍ତି, କିନ୍ତୁ ତା ଭିତରେ କହୁଛନ୍ତି ଯେ ସାଲେପୁରର ଉନ୍ନତି ପାଇଁ ହିମାଂଶୁଙ୍କ ସାଥୀ ଦରକାର। ଏଠି ବାସ୍ତବରେ ଏତେ ଦିନ ସରକାର ଆଜି ବିଜୁବାବୁଙ୍କ ଭଳିଆ ମହାନ ବ୍ୟକ୍ତିଙ୍କ ଇଏ 108ତମ ଇଏ ବାର୍ଷିକରେ ଆସିଛନ୍ତି, ଯେଉଁ ଲୋକମାନେ ଆପଣ ପଚାରୁଛନ୍ତି ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଆପଣ ସେଇଥିରେ କେତେ ସଫଳ ହେବେ ବୋଲି ଆଶାବାଦୀ?
ସଫଳ ତ ନିଶ୍ଚିନ୍ତ ହେବି। ଯଦି ବିଜୁ ପଟ୍ଟନାୟକ ଜଣେ ଇଗଲ ଯଦି ତାକୁ ଯଦି କରିପାରୁଛନ୍ତି, ଆମେ କାହିଁ କରିପାରିବୁନି ବୋଲି ଭାବୁଛନ୍ତି? ଆମେ କରିପାରିବୁ। ଲୋକମାନଙ୍କ ସମର୍ଥନ ଅଛି, ଲୋକମାନଙ୍କର ଭରସା ଅଛି, ସେ ଭରସାକୁ ଆମେ ସବୁବେଳେ ଆଗକୁ ନେବୁ ବୋଲି ଆଶା କରୁଛୁ।
ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବେ, ଆଜି ଚାଲିଛି ଗୋଟେ ବିରାଟ ଶୋଭାଯାତ୍ରା, କ'ଣ ତାର?
ଆଜି ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜୟନ୍ତୀରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ନେତା, ବୈପ୍ଳବିକ ନେତା ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଆଜି ବିଜୁ ପ୍ରେମୀ, ନବୀନ ପ୍ରେମୀ ଆଜି ଏକାଠି ହେଇଥିଲେ ଏବଂ ତାଙ୍କର ଉଚ୍ଛ୍ୱସିତ ସମର୍ଥନ ବିଜୁ ପଟ୍ଟନାୟକଙ୍କ ପ୍ରତି ଯେଉଁ ଟାଇପ୍ର ଭଲ ପାଇବା ଥିଲା, ସେ ଟାଇପ୍ର ଭଲ ପାଇବା ତାଇ ମାଟିର ପୁଅ ହିମାଂଶୁ ମହାନ୍ତିଙ୍କ ପ୍ରତି ଓଜାଡ଼ି ଦେଇଥିଲେ ଏବଂ ଦଳ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ହିମାଂଶୁ ମହାନ୍ତିଙ୍କୁ ନେତା ମାନି ନେଇଛନ୍ତି ବୋଲି ଆଜିର ରାଲିରୁ ଏ ଜନସମୁଦ୍ରରୁ ପ୍ରମାଣିତ ହେଇଗଲା ଯେ ସାଲେପୁରବାସୀ, ଟାଙ୍ଗୀବାସୀ ହିମାଂଶୁ ମହାନ୍ତିଙ୍କୁ ନିଜ ନେତା ହିସାବରେ ଆଗାମୀ ନିର୍ବାଚନ ଏବେଠୁ ବାଛି ସାରିଲେଣି ଏବଂ ଟାଙ୍ଗୀ ସାଲେପୁରର ଉନ୍ନତି ପାଇଁ, ଟାଙ୍ଗୀ ସାଲେପୁରର ବିକାଶ ପାଇଁ, ଟାଙ୍ଗୀ ସାଲେପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ହିମାଂଶୁ ମହାନ୍ତି ଯେ ଏକମାତ୍ର ନେତା, ସେ ଯେ ଆଜି ଟାଙ୍ଗୀ ସାଲେପୁରର ଏ ହଜାର ହଜାର ଲୋକଙ୍କ ମୁଖରୁ ସ୍ପଷ୍ଟ ବାରି ପଡ଼ୁଛି। ସମସ୍ତଙ୍କର ସମର୍ଥନ ଆଜି ସ୍ପଷ୍ଟ ବାରି ପଡ଼ୁଛି ଯେ ଆଗାମୀ ଦିନରେ ଟାଙ୍ଗୀ ସାଲେପୁରରେ ନିଶ୍ଚିତ ପରିବର୍ତ୍ତନ ହେବ।
ମୋ ନାଁ ନିବେଦିତା ସାହୁ, ମୁଁ ଭଟୁଣ୍ଡା ପଞ୍ଚାୟତର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, ଆଜିର ଶୋଭାଯାତ୍ରା ଉପରେ କ'ଣ କହିବେ?
ଆଜି ଆମର 108ତମ ଜନ୍ମବାର୍ଷିକ ଉତ୍ସବ ବିଜୁବାବୁଙ୍କର, ମା ମହାନ ପୁରୁଷ କହିଲେ ଆମର ଅତ୍ୟୁକ୍ତି ହେବନି। ଆଜି ଆମର ଜନସମର୍ଥନର ଗୋଟେ ସମୂହ ଯେମିତି ଗୋଟେ ଚାଲିଛି, ସୁଅ ଛୁଟିଛି ଆମର ଟାଙ୍ଗୀ ସାଲେପୁରରୁ। ଏଠି ସାଲେପୁର ଆମର ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପାଖରେ ଆମର ମାଲ୍ୟାର୍ପଣ କଲୁ। ହଜାର ହଜାର ସଂଖ୍ୟାରେ ବାଇକ୍ ଅଛି, 200ରୁ ଅଧିକ ଉର୍ଦ୍ଧ୍ୱ ମାନେ ଆମର ଅଟୋ ଅଛି। ମା' ମାନେ, ଛାତ୍ରମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ଆମେ ଚାହୁଁଛୁ ଟାଙ୍ଗୀ ସାଲେପୁରରୁ କେମିତି ହିମାଂଶୁ ବାବୁ ଆମର ଟିକଟ ପାଆନ୍ତୁ ଆଉ ବିଜେଡ଼ିକୁ ଆମର ଜିତେଇ ଆଣିକିରି ପୁଣି ପ୍ରତିନିଧିତ୍ୱ ହେଉ, ଲୋକମାନଙ୍କ ପାଖରେ ନ୍ୟାୟ ଆଉ ଯେତକ ଆମର ଯାଉଛି ସରକାରୀ ଯୋଜନା ସବୁ ପହଞ୍ଚୁ। ଲୋକମାନେ ଯେଉଁ ବିତୃଷ୍ଣା ଭାବ ରହିଯାଇଛି ବିଜେଡ଼ି ପ୍ରତି, ଯେଉଁମାନେ କାମ ଯେଉଁଟା ହେଇନି ଯେଉଁମାନଙ୍କର, ସେମାନଙ୍କ ମନ ଭିତରେ ଯେଉଁଟା ରହିଯାଇଛି ଗୋଟେ ଅଭାବ ଅନାଟନ, ମନ ଅସନ୍ତୋଷ ରହିଯାଇଛି, ସେ ଅସନ୍ତୋଷକୁ ଦୂର କରିବା ପାଇଁ ଆମେ ଯେଉଁ ହାତ ଧରିଛୁ, ଆମର ହିମାଂଶୁ ମହାନ୍ତିଙ୍କ ହାତ ଧରିଛୁ, ସେ କେମିତି ଆଗାମୀ ଦିନରେ ଟିକେଟ୍ ପାଇବେ ଏବଂ ଜିତିକିରି ଆସିବେ, ତା ପାଇଁକା ଆମେ ଜି ଜାନ୍ ଲଗେଇଦେବୁ। ଜି ଜାନ୍ ଲଗେଇକି ତାଙ୍କୁ ଜିତେଇକିରି ଆଣିବୁ, ଏଇଟା ଆମେ ପ୍ରତିଶ୍ରୁତି ବି ଦେଉଛୁ। ଯେତେକ ମା' ମାନେ ଆମେ ଆସିଛୁ, ଛାତ୍ର ସବୁ ଆସିଛନ୍ତି, ଆଉ ଯେତେକ ସବୁ ଆସିଛନ୍ତି, ଆମର ଭାଇମାନେ ସବୁ ଆସିଛନ୍ତି, ସମସ୍ତେ ସମୂହ ପୁରା ଟୋଟାଲ ସାଲେପୁର ଉଠୁଛି ପଡ଼ୁଛି। ଆଜି ଟୋଟାଲ ସାଲେପୁର ଆଜି ଉଠୁଛି ପଡ଼ୁଛି, କେମିତି ଟାଙ୍ଗୀ ସାଲେପୁର ବଞ୍ଚିବ। ଏଠି ଟାଙ୍ଗୀ ସାଲେପୁର ପୁରା ଅବହେଳିତ ହେଇକି ପଡ଼ିଛି। ଏବେ ଆମର ସାଲେପୁର ଏନ୍ଏସି ଘୋଷଣା ହେଇଛି, ସେଥିପାଇଁ ପାଇଁ ବହୁତ ଖୁସି, କିନ୍ତୁ ଟାଙ୍ଗୀ ପାଇଁ ଆମର କିଛି ହେଇନି। ଆମେ ଚାହୁଁଛୁ ଆମ ଟାଙ୍ଗୀ ବି ହଉ। ଆମ ଟାଙ୍ଗୀରେ କିଛି ବି ସୁବିଧା ସୁଯୋଗ ମିଳୁନି ଏପର୍ଯ୍ୟନ୍ତ, ରାସ୍ତା ଖଣ୍ଡେ ବି ଠିକ୍ସେ ହେଇପାରୁନି। ଆଉ ଯେମିତି ସାଲେପୁରକୁ ଏନ୍ଏସି ମିଳିଛି, ଆମ ଟାଙ୍ଗିକି ଏନ୍ଏସି ମିଳୁ, ଆମେ ସେଇଟା ବି ଚାହୁଁଛୁ, ସେଇଟା ଦାବି ରଖୁଛୁ। କେମିତି ଆମର ନବୀନ ବାବୁ ଆମର ଏସବୁ ଜିନିଷକୁ, ଅସୁବିଧାକୁ ସବୁ ଦୂର କରନ୍ତୁ, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନୁ, ଅବହେଳିତ ହେଇକି ଅଛନ୍ତି ଲୋକମାନେ, ଲୋକ ଅବହେଳିତରୁ ବଞ୍ଚିତ ରୁହନ୍ତୁ।
ଆମେ ଚାହୁଁଛୁ ବିଜେଡି ଆସୁ, ଆମେ ଚାହୁଁଛୁ ବିଜେଡି ଆସୁ, କାରଣ ବିଜେଡି ଆସୁ ବୋଲି ଆମେ ବର୍ଷ ବର୍ଷ ହେଲାଣି ଆମେ ଲାଗିଛୁ କେମିତି ବିଜେଡି ଆସୁ। ଆମେ ଚାହୁଁନୁ ବିଜେଡି ଆମର ବାଦ ପଡ଼ିଯାଉ ବୋଲି, କିନ୍ତୁ ହିମାଂଶୁ ମହାନ୍ତିକୁ ନେଇକିରି ଆମେ ବିଜେଡି ଆସୁ। ଆମେ ହିମାଂଶୁ ମହାନ୍ତିକି ଚାହୁଁଛୁ, ଆମର ହିମାଂଶୁ ମହାନ୍ତି ହିଁ ଆସିବା ଦରକାର। ଆଉ ଆମର ଏଠି କାହାକୁ ଆମେ ଚାହୁଁନୁ। ଆମେ ଏଠି ଆଉ କାହାକୁ ବି ଜାଗା ବି ଦେବୁନୁ, ଆଶ୍ରୟ ବି ଦେବୁନୁ। ଯିଏ ଆସିବ ଆମେ ତାକୁ ପ୍ରତିବାଦ କରିବୁ। କାହାକୁ ଆମେ ଏଠି ବାସ ଦେବୁନୁ। ହିମାଂଶୁ ମହାନ୍ତି ଛଡ଼ା ଏଭଳି ଯୁବନେତା ଆମେ ପାଇବୁନୁ, ତାଙ୍କ ଭଳିଆ ଲୋକ ଆମେ ଏଭଳିଆ ଲୋକ ପାଇବୁନୁ। ପ୍ରତି ମୁହୂର୍ତ୍ତରେ ଯେତେବେଳେ ସୁବିଧା ଅସୁବିଧା ପଡ଼ୁଛି, ପ୍ରତି ମୁହୂର୍ତ୍ତରେ ସେ ଆମ ପାଖରେ ରାତି ଅଧରେ ଦିନ ଅଧରେ ପହଞ୍ଚୁଛନ୍ତି। ଯାହା ଯେତେବେଳେ ସାହାଯ୍ୟ ସହଯୋଗ ପଡ଼ୁଛି ଲୋକମାନଙ୍କୁ କରୁଛନ୍ତି। ଆଉ ଏ ମା ମାନେ ଯିଏ ଠିଆ ହେଇଛନ୍ତି, ଏମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚି ନାହିଁ, ଏ ମା ମାନେ ବି କହିବେ। ତେଣୁ ଆମର ହିମାଂଶୁ ମହାନ୍ତି ହିଁ ଦରକାର ଟାଙ୍ଗୀ ସାଲେପୁରରେ।